ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ରେ ଆପଣ ଦେଖିପାରିବେ ଆମେ ଯାଉଛୁ ମନ୍ଦିର। କେଉଁ ମନ୍ଦିର ଯାଉଛୁ ସେଇଟା ତ ମୁଁ ଗଲେ ଦେଖେଇବି। ଏବେ ଆମେ ମମି ବସିଛି ଆଉ ଅରୁଣ ବି ଆସିଛନ୍ତି ଆଉ ଗାଡ଼ି ଚଲାଉଛି ଆମ ପୁଅ।
ଆମେ କିଏ କିଏ ଯାଉଛୁ ଦେଖି ତ ସେଇଟା।
ତ ବହୁତ ଖୁସି ଲାଗୁଛି। ଆମେ ଏ ମନ୍ଦିର ଯାଇଥିଲୁ। କେବେ ଯାଇଥିଲୁ ଆମେ? ବହୁତ ପୂର୍ବରୁ ଯାଇଥିଲୁ।
4 ବର୍ଷ ତଳେ।
ହଁ, ଯାଇଥିଲୁ। ଫିର ସେ ଆମେ ଆଉଥରେ ଯାଉଛୁ। ବହୁତ ଖୁସି ଲାଗିବ ଦର୍ଶନ କରିକି।
ବହୁତ ବଢିଆ ମନ୍ଦିର।
ଗଲେ ସେଇଟା ଆମେ କହିବୁନୁ ଏବେ କୋଉ ମନ୍ଦିର ଯାଉଛୁ, ସେଇଟା ଗଲେ ଆପଣମାନେ ଜାଣିପାରିବେ। ତ ବ୍ଲଗ୍ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିପାରିବେ।
ଆମେ ତାକୁ
ଦେଖିପାରୁଥିବେ, ଆଜି ପାଗଟା ବହୁତ ହି ସୁନ୍ଦର ଦେଇଛି, ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି।
ପୁଅ, ଏଇଟା କେତେ କିଲୋମିଟର ହବ?
30।
ଏଇଟା ଆସିଗଲା ଆମର ଉଗ୍ରତାରା ମନ୍ଦିର। ଆମେ ଏବେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ।
ଯୋଉ ମନ୍ଦିର କଥା ଆମେ କହୁଥିଲୁ ଆମେ ଆସିବୁ ବୋଲି।
ଡାଇବେଟିସ୍ ଭୁଲି ଯାଇଛି। ମୁଁ ଡାଇବେଟିସ୍ ନା।
ନାଇଁ, ମମି ପିଏ।
ନାଇଁ।
ସେ ପିଇବନି।
ଠିକ ଥିବ।
ଆଖୁରେ କ'ଣ ଅଛି?
ଆଉ ଆରେ ମୁଁ ସବୁ ପିଉନି, ଏଇଟା ଦେଖ।
କେମିତି ଲାଗୁଛି?
ପିଅ ଯାହା ଭଲ ପିଇବି।
ଖାରିଆ ଲାଗିଲେ କଣ ଭଲ ଲାଗିବ? ମିଠା ହେଲେ ବି ଆଜ୍ଞା କୌଣସି କ୍ଷତି ନାହିଁ।
ବହୁତ ଜୋରେ ଖରା ହଉଛି। ମାନେ ଆମକୁ କିଛି ଲାଗୁନଥିଲା ଆମେ କାରରେ ଥିଲୁ ବୋଲି, ବଟ୍ ଏବେ ଲାଗୁଛି, ଖରା ଫିଲ୍ ହଉଛି।
ମନ୍ଦିରରେ ପ୍ରସାଦ ଖାଇବା। ହଁ, ଲସି।
ଲସି ମାନେ ବନେଇ ରଖିଛି।
ଅରୁଣଙ୍କର ଅଫିସ କାମ ଥିଲା, ମୁଁ ଆଜି ତାଙ୍କୁ ଟାଣି ଟାଣି ନେଇକି ଆସିଛି। ମୁଁ କହିଲି ଚାଲ। ନାଇଁ, ଏଠି ଚାଲିବନି, ନେଟୱାର୍କ ପ୍ରୋବ୍ଲେମ୍। ଧଲୁ, ପିଣ୍ଟୁ ଫୋନ୍ କଲାଣି ଦେଖ।
ତ ଆମେ ଏବେ ମନ୍ଦିରକୁ ଯାଉଛୁ। ବହୁତ ଜୋରେ ଖରା ହଉଛି ନା ପୁଅ? ଆମେ କାରରେ ଥିଲୁ ବୋଲି ଆମକୁ କେତେ ଲାଗୁନଥିଲା, ବଟ୍ ଏବେ ବାହାରିକି ସେ ଖରାର ଫିଲ୍ଟା ଆସିଯାଉଛି ପୁରା। ମାନେ ଦେଖିପାରୁଥିବେ, ମନ୍ଦିର ହେଇଗଲା। ବହୁତ ସୁନ୍ଦର ଜାଗା ହେଇଛି। ଆଜି ଯେହେତୁ ଗୁରୁବାର, ଭଲ ଦିନଟା ଅଛି, ଆଜି ବହୁତ କମ୍ ଲୋକ ବି ଅଛନ୍ତି। ଏଇଟା ଆମେ ପିକନିକ୍ ସ୍ପଟ୍ ବି କହିପାରିବା। ଏଇଠି ଲୋକମାନେ ଆସନ୍ତି ପିକନିକ୍ ପାଇଁ, ଭୋଜି ଫୋଜି ବି ହୁଏ। ଆଜି ଯେହେତୁ ଗୁରୁବାର ଅଛି, ଏତେ ଲୋକ ନାହାନ୍ତି। ମାନେ ଦେଖିପାରୁଥିବେ, ଏଠି ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ଛୋଟ ଛୋଟ ମାଙ୍କଡ଼। ଏଠି ଗୋଟେ ପୋଖରୀଟେ ବି ଅଛି, ବଟ୍ ପୋଖରୀ ବହୁତ ଇଏ ହେଇଯାଇଛି, ଅସନା ହେଇଯାଇଛି। ଆମେ ଆସିଲା ଟାଇମ୍ରେ ଏଇଠି ବହୁତ ସାରା ମାଛ ବି ଥିଲେ ଏଇ ପୋଖରୀରେ। ତ ମାଛ ଥାଇପାରନି, ବଟ୍ ଟିକେ ଅସନା ହେଇଯାଇଛି। ଏପଟ ପୋଖରୀ ଆଣ୍ଡ ସେପଟେ ବି, ମାନେ ଦୁଇପଟ ସାଇଡ଼୍ରେ ଅଛି, ମଝିରେ ଏମିତି ଗୋଟେ ପାର୍ଟିସନ୍ ଟାଇପ୍ର ହେଇଯାଇଛି। ତ ଏଇ ପୋଖରୀରେ ମାଙ୍କଡ଼ ମାନେ ପୁରା ଗାଧେଇ ଗାଧେଇ ପାଧେଇ କେମିତି ହେଉଛନ୍ତି ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, ସେଇଠି ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଅଛନ୍ତି। ଦେଖିପାରୁଥିବେ, ପୂଜା ପାଇଁ ଏଠି ଅରୁଣ ଆଉ ଏମାନେ ସବୁ ସାମଗ୍ରୀ କିଣୁଛନ୍ତି, ପୂଜା ସାମଗ୍ରୀ ଜିନିଷ। ହଁ, କ'ଣ କହିଲୁ? ତ ଏମାନେ ପୂଜା ପାଇଁ ଯାଉଛନ୍ତି।
ଅରୁଣ କହୁଛି ମତେ ଭୋକ ଲାଗୁଛି, ଯୋଉ ଚୁଡ଼ା ଘଷା ଦେଇଛନ୍ତି, ଚକଟି ଚକଟି ଖାଇଦେବାକୁ ଇଚ୍ଛା ହଉଛି।
କୋଉ ଚୁଡ଼ା ଦେଇଛନ୍ତି? ସେ ଚୁଡ଼ା ଘଷା କେମିତି ଦଉଛନ୍ତି? ବିକୁଛନ୍ତି ନା କ'ଣ ବିକୁଛନ୍ତି?
ଚୁଡ଼ା ଘଷା ଠାକୁରଙ୍କର ମେନ୍ ଭୋଗ।
ଓହୋ, ଗରମ ହଉଛି। ବହୁତ ଜୋରେ ଖରା ହଉଛି। ତ ଏଇଟା କ'ଣ ଚୁଡ଼ା? ଆଚ୍ଛା, ଚୁଡ଼ା ଘଷା। ଆଉ ତ ଏଇଟା ହେଲା ଠାକୁରଙ୍କର କ'ଣ ମେନ୍ ଭୋଗ।
ଦେଇନି କି?
ତ ଏମାନେ ଯାଉଛନ୍ତି ଏବେ। ଏଇ ଗଛଟା ଆପଣମାନେ ଦେଖିପାରୁଥିବେ। ଏଇ ଗଛରେ ଯାହାର ବି ମାନସିକ କି ଯାହାର ଇଚ୍ଛା ପୂରଣ କରିବାର ଥିବ, ତ ଏଇ ଗଛରେ ଏମାନେ ଏଇ ସାଲୁକନା ଆଉ ଶଙ୍ଖା ବାନ୍ଧିଥାନ୍ତି। ତ ଏଇଟା ଲୋକମାନଙ୍କର ବିଶ୍ୱାସ କି ଏଇଟା କଲେ ସେମାନଙ୍କର ମନସ୍କାମନା ପୂରି ହୁଏ। ତ ହଉଥିବ, ଆମେ ବି କରିଛୁ ଆଣ୍ଡ ଏଇଟା ହୁଏ ବି, ସତ କଥା।
ବହୁତ ସୁନ୍ଦର ମନ୍ଦିର। ତ ଏମାନେ ପୂଜା ସାରିକି ପଳେଇ ଆସିଲେ, ଦେଖିପାରୁଥିବେ। ସେ କ'ଣ ଏଇଟା କିଏ ଦେଲା?
ସେଇଥିପାଇଁକା ସିଏ ବୁଝୁନାହାନ୍ତି। ମୁଁ କହିଲି ହଁ, ଆମେ ଏତେ ବାଟରୁ ଆସିଛୁ, ସେଇଥିପାଇଁକା ବୁଝୁନାହାନ୍ତି।
ଓହୋ।
ତାମାନେ ଆଗ ପଇସା ସେ ନେଇଯାଇଥାନ୍ତେ ହେଲା, ତାପରେ ଯିବ ଯାଉନି।
ଏଇଟା ବାନ୍ଧିବ ପରା, ଭୋଗ ହେଇଗଲା।
ସେ କହିଲେ ସେଇଥିପାଇଁ ସେ ବୁଝୁନାହାନ୍ତି, ପଇସା ଦେଇନାହାନ୍ତି। ମୁଁ କହିଲି ଯେମିତି, କହିଲେ ହଁ ଦେଇଛ। ମୁଁ କହିଲି ହଁ। ଏପଟେ
ପୁଅ, ତମେ ସେଇଠି ଗୋଟେ ବାନ୍ଧିଦଉନା।
ମମି, ମୋର ଆମେ ଦି ଜଣ ଯାକ ବାନ୍ଧିବୁ, ଅରୁଣ ଆଉ।
ଆଣିଛୁ ବା, ଆଣିଛି।
ହଁ, ଗାଡ଼ିରେ କଣ ସବୁ ବନ୍ଧା ହବ ନା?
ଗାଡ଼ିରେ କଣ
ମମି, କୋଉଟା ଖୋଲିବି ଦେଖ।
ଶଙ୍ଖା ଲାଗିଥିବ।
ହଁ, ଏଇଟା ଶଙ୍ଖା ଲାଗିଛି।
ସବୁ।
ଗୋଟେ ଖୋଲିଦେ ତା ଦେହରେ।
ଟାଇଟ୍ କରିଦେଲେ।
ସେଟା ଖୋଲି ହବ ମାନେ?
ନାଇଁ, ତମେ କାହିଁ ଖୋଲିବ?
କିଛି ଖୋଲନି, ତମେ ତମର ବାନ୍ଧିଦିଅ।
ମୁଣ୍ଡିଆ ମାରିକି ବାନ୍ଧିବ।
ଏ କାଢିଲ, କାଢିଲ ଫାଷ୍ଟ ଏ ଯୋଉ ପୁରୁଣା କାଢିଲ।
ହଁ, ସେଟା ସିଏ ଇଏ।
ବାନ୍ଧି ଦିଅ ସେମିତି, ନହେଲେ କାହା ହଁ, ଗୋଟେ ଶଙ୍ଖା।
ଗୋଟେ ଶଙ୍ଖା ଦିହରେ ବାନ୍ଧିଦିଅ। କାହା ହାତରେ ବାନ୍ଧନି ଗୋ, ଏଇଠିକି ଆଣ, ଏଇଠି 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 ଏଇଠିକି ଆଣ, ଏଇଟା ହେଇଠି ବାନ୍ଧ, ଏଇଟା ହେଇଠି ବାନ୍ଧ। ଏଇ ସେଇଟା, ଏଇଟା, ଏଇ ହଁ, ଏଇଠି। ଆଉ ଥରେ ଯୋଉ ଆସିଥିଲୁ, ତା ଭିତରକୁ ସିଏ ନଉଥିଲା ହେଲା।
ଏତେ ଭିତରକୁ ଗଲନି ଆଉ ଏତେ ଲେଟ୍ କଣ ହେଲା?
ନା ନା, ଏବେ ବା ବାଡ଼ କରିଦେଇଛି, ଆଉ ଯାଉନାହାନ୍ତି ଭିତରକୁ।
ମୁଣ୍ଡିଆ ମାରିଲ?
ହୁଁ।
ହେଲା ଆଉ। ଉଠ ବା। ଦର୍ଶନ ସରିଯାଇଛି।
ଦର୍ଶନ ସରିଯାଇଛି ଆଉ ଭୋଗ ବି ମାନେ ସରି, ପ୍ରସାଦ ବି ପାଇପାରିଲୁନୁ, ବହୁତ ସାରା ଲେଟ୍ ହେଇଯାଇଥିଲା। ଆଉ ସେଥିପାଇଁ କଦଳୀ ନେଇ ଆସିଥିଲୁ, ଚୁଡ଼ା ସବୁ କହିଲା ଚକଟି ଖାଇଥିଲୁ।
ଆମେ ଗଲାବେଳେ ଦେଖିବୁ ଯଦି କିଛି ହୋଟେଲ ଫୋଟେଲ ଥିବ।
ଆଉ ମିଳିବନି।
ଲାଗୁନି ମିଳିଲା ଭଳିଆ, ହେଲେ ବି ଆମେ ଦେଖିବୁ।
କିନ୍ତୁ ବହୁତ ଭଲସେ ଦର୍ଶନ ହେଲା।
ବହୁତ ଭଲ ଲାଗିଲା ନା।
ଚલો।
ଚାଲ ଦେଖିବା ପୁଣି କ'ଣ ହଉଛି।
ଆଉ ଗୋଟେ ଦହି ପୁଅକୁ ଦେଲୁନୁ।
ଖାଇବନି।
ମମି, ତୁ ଖାଇବୁ ଦହି? ହଁ।
ଭୋକ ଜୋରେ, ମାନେ ବିଶ୍ୱାସ କରିବିନି, ଏତେ ଜୋରେ ଭୋକ ହେଲାଣି। ମତେ କୋଉଠି କିଛି ମିଳିଯାଆନ୍ତା ମୁଁ ଖାଇଯାଆନ୍ତି। ମତେ ଏଇଟା ଯାଉନି, ମତେ ଭାତ ଖାଇବାର ଅଛି। ମୁଁ କାଲି ରାତିଠୁ ଭାତ ଖାଇନି। ମୁଣ୍ଡ ଖରାପ ଭୋକ। ଭୋକ ଲାଗୁଛି ବୋଲି ଖାଉଛି।
କାହା କହୁଛ?
କୋଉଠି ଗୋଟେ ହୋଟେଲ ଦେଖିଦବା। ଆଁ?
ହଁ, ନିହାତି ହୋଟେଲ ସେ ଯାହା ଥାଉ।
ଆଇଁଷ ଖାଇବ ନା?
ନା ନା।
ବୋପାଲୋ, ଗୁରୁବାର ମନ୍ଦିରରୁ ଫେରି।
ଆଜି ପୂର୍ଣ୍ଣିମା, ଗୁରୁବାର।
ମୁଁ ଆଇଁଷ ଖାଇବିନି।
ଅରୁଣ, ତମେ?
ସିଏ ସାଧା।
ସାଧା ଖାଇଦେବ ଭଲ।
ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଏଇଟା ନନ୍ଦୀ କିଚେନ୍ ରେଷ୍ଟୁରାଣ୍ଟରେ। ତ ଏବେ ଏଇଠି ଆମେ ଲଞ୍ଚ କରିବୁ।
ଏଇ ପଟଟା ଭଲ ହେଇନି।
ହଁ।
ଏଇ ପଟଟା ଭଲ ହେଇନି।
ହଁ। ହଁ, ଭଲ ଅଛି। ତ ଆମେ ଏଇଠି ପହଞ୍ଚି ଯାଇଛୁ ମଲ୍ଟି କୁସିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଦିଦି ସେଇଠୁ ଦେଖୁଛି। ହାଇ, ବହୁତ ଜୋରେ ଭୋକ ହେଲାଣି। ଆମେ ଆଉ କିଛି ପାଇଲୁନୁ, ଯାହା ପାରିଲୁ ଆମେ ପଶିଲୁ। ଭୋକ ପୁରା ମୁଣ୍ଡ ଖରାପ ହେଇଗଲାଣି। ବହୁତ କମ୍ ଲୋକ ଅଛନ୍ତି। ବଟର ମସଲା, ଭେଜ୍ ବଟର ମସଲା। ଗୋଟେ ଗଲା, ସେ ତ ଡାକିଲୁ ଭେଜ୍, ତାକୁ ପଚାରିବା କ'ଣ ଭଲ। Mushroom masala, mushroom butter masala, kadai mushroom, mushroom do pyaza. Excuse me.
ଏଇ ତ ଭୋକ ହଉନି ଜୋରେ?
ଭେଜରେ କ'ଣ ଭଲ ହବ? କ'ଣ ଆଜି ଖାଇବା ଆସିବ ନା ଆସିବନି?
ହଁ, ନିହାତି।
ଓ ମମି, ଭୋକ ହେଲାଣି। ଆଉ ଏମିତି ମୁହଁଟା କାହିଁ ଶୁଖି ଯାଇଛି?
ତାକୁ ବହୁତ ଭୋକ, ସେ କହିପାରୁନି। ମତେ ତ ପ୍ରବଳରୁ ପ୍ରବଳ।
ପଳେଇଲା କ'ଣ? ଆରେ ତମେ ଏପଟକୁ ଆସ। ଆଁ ଏଇ, ଆମ ଖାଇବା ଏବେ ପଳେଇ ଆସିବ।
ନାଇଁ, ଆସିନି ଏପର୍ଯ୍ୟନ୍ତ।
ହେଲେ ଭୋକ ହେଲାଣି, ଆଉ ସହି ହଉନି। ଆସିଗଲା ଖାଇବା ଆମର।
ଚିକେନଟା।
ସେପଟେ ରଖ, ସେପଟେ।
ଚିକେନ।
ଏଇଠି ରଖନ୍ତୁ। ଏଇଟା ଚିକେନ୍ ଦେଖିପାରୁଥିବେ, ଚିକେନ୍ ମସଲା।
ଅରୁଣକୁ ଡାକିଦେ।
ମସରୁମ୍ ଫ୍ରାଇଡ଼୍ ରାଇସ୍।
ହେଇଯିବ ତିନି ଜଣଙ୍କୁ, ଚାରି ଜଣଙ୍କୁ।
ରେଡି।
ହେଇଯିବ, ହେଇଯିବ।
ଆମେ ମୁଁ ଭଲ ହେଇଛି ମଗେଇଛି, ତିନିଟା ଚାରିଟା ହେଇଥିଲେ ବଳିଥାନ୍ତା। କହିଦଉନୁ, ଏପଟୁ ପଳେଇ ଆସିବ।
ତମେ ଆସ। ହଁ, ଏଇ ଆସ, ସରିଲା, ଆସ, ଏପଟକୁ ପଳେଇ ଆସ, ଏପଟେ ବସି କରିବ। ମମିର କ'ଣ?
ଡାଲି।
ଡାଲି ତ ଆମେ କହିନଥିଲୁ, ଆମେ ଡାଲି କହିନୁ, ଆମେ ଖାଲି ନା।
ସେଇ ଖାଇବ କିଏ ଡାଲି?
ଏତେ ଡାଲି କିଏ ଖାଇବ?
ଡାଲି ତ ଆମେ କହିଥିଲୁ।
ନା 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 ନା।
ଡାଲି ଏତେ ଡାଲି କଣ ଖାଇବ?
ଫ୍ରାଇଡ଼୍ ରାଇସ୍ ଡାଲି କିଛି ଦରକାର ନାହିଁ।
ଚିକେନ୍ ଖାଉଛନ୍ତି ସାର୍ ଆମର।
ଆମର ସବୁ ଭେଜ୍। ୟେସ୍, ଭଲ ଟେଷ୍ଟି ବି ଅଛି ସବୁ ଖାଇବା, ଭଲ ଲାଗିଲା, ଭଲ ଲାଗୁଛି।
ଅରୁଣ, ଭଲ ଲାଗୁନି? କ'ଣ କହିବାକୁ ଚାହିଁବେ ସତ୍ୟଜିତ?
ଚିକେନ୍ ଖାଉଛି ଏକୁଟିଆ।
ମେଞ୍ଚେ ଚିକେନ୍ ଖାଉଛି ଏକୁଟିଆ, ଆମର ଭାଗ ନାହିଁ ସେଥିରେ।
ଶୁଣି ପାରୁନୁ। ଲେମ୍ବୁ ଖାଉନୁ?
ଏଇ ତୁ ଆ ଭିତରକୁ ଦେବୁ ନା ଏମିତି ଏଇଠି ଉପରେ ଟିକେ ଏମିତି?
ହଁ ବା।
ବସିଲେ ସିନା ଠିକ୍ ଅଛି, ବସିଲେ। ଉଠିଲା, ମୁଁ ସେପଟକୁ ଯାଏ।
ହୁଁ, ସରିଲା, ମୁଁ ଖାଇବିନି।
ଖାଇବନି? ଖାଅ ସବୁ।
ଏଇଟା କିଏ ଖାଇବ? ମୁଁ ଖାଇବିନି ଆଉ, ମୁଁ ଖାଇସାରିଛି।
ହାଡ଼ ଚୋବା ସରିନି ଆର। ସରିଲା, ଯାଅ। ଡୁଲି ଦେ ଭଲ ଗୁଳେଇ ଗୁଳେଇକି ଗୁଣ୍ଡା କରିକି ପାଟିରେ ବାଟି ଦେ।
ସେ ଏମିତି ଆକ୍ଚୁଆଲି ଗୁଳେଇକି ଖାଆନ୍ତି, ମୁଁ ଏମିତି ଖାଇଲେ ଗୁଳେଇ ଗୁଳେଇକି ଦେଇଦେଉଛି।
ଏଇଠି ଆମେ ରହିଗଲୁ ଆମ୍ବ କିଣିବା ପାଇଁ। ଏଠି ବଢ଼ିଆ ଆମ୍ବ ଅଛି।
ଏଇଟା 80 ଟଙ୍କା।
ମିଠା କୋଉଟା ମିଠା?
ଏ ସବୁ ମିଠା।
ଏଇଟା କ'ଣ ମାନେ ଏମିତି କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
ଏଇଟା ଆଖୁ ରସ ବା।
ଆଖୁ ରସ।
ଏଇଟା ଆଖୁ ରସ, ଏଇଟା ପାଚିଛି ନା।
ଏ ପାଚିଯିବ?
ଏଇଟା ପାଚିଛି।
ଏମିତି କ'ଣ ଦେଖାଯାଉଛି?
କଲର ସେମିତି ଆଜ୍ଞା, ପୁରା ଭିତରେ।
ପାଚିଛି।
ଭଲ କୋଉଟା ହବ କହିଲ?
କାଟିକି ଟିକେ ଦେଉନାହାନ୍ତି।
ମିଠା କୋଉଟା ଚଖ।
ଏଇଟା ବି ଭଲ ମିଠା ଅଛି।
ପୁରା ମିଠା ରହିବ।
ବଢ଼ିଆ ମିଠା ଅଛି ଏଇଟା।
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା।
ଏଇଟା ଆଖୁ ରସ।
ଏଇଟା ମୁଁ ଅରୁଣକୁ ରଖିକି ଯାଉଛି।
ଏଇଥିରୁ
ମମି, ବଢ଼ିଆ ମିଠା ଲୋ, ବଢ଼ିଆ ମିଠା। ଯାଉ ଯିବୁ, ବାଛିକି ଆଣିବୁ। ହୁଁ।
ଭଲ ଏଇଟା।
ଏଇଟା ଚାଖ, ଏଇଟା।
ଏଇଟା।
ଏଇଟା ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ ଚାଖିଲେ ଏଇଟା ଆହୁରି ମିଠା। ଏଇଟା ହେଲା ସୁନ୍ଦରୀ। ସେ କହିଲେ ଏଇଟା ସୁନ୍ଦରୀ ଆମ୍ବ।
କୋଉଟା ଭଲ ଲାଗୁଛି ଦେଖ।
ଏଇଟା ଭଲ ଲାଗୁଛି ନା?
ଏଠି ମିଠା ଅଛି, ବଟ୍ ସେ ଟିକେ କଣ କହିଲ, ବ୍ରାଣ୍ଡେଡ୍ ଲାଗୁଛି।
ଅଧିକ ବେଶୀ ମିଠା। ବ୍ରାଣ୍ଡେଡ ଲାଗୁଛି।
ଏଇଟା ମତେ ମିଠା ଲାଗୁଛି।
ବେଶୀ ମିଠା ଲାଗୁଛି। ତମ ଏଇ କଣ କହିଲ, ଟିକେ ମାନେ ଗାଁ ସେ ସହରୀ ଆଉ।
ଦିଟାକୁ ନେଇଯାଉଛି ମିଶେଇକି। ଏଇଟା ଗାଁ ପରିକା ଲାଗୁଛି, ସେଟା ସହରୀ ଭଳିଆ ଲାଗୁଛି।
ପୁରା ମିଠା, ଏଠି ଟିକେ ହାଲକା ମିଠା, କିନ୍ତୁ ଟିକେ।
ଦିଅ, ମିଶେଇକି ଆଣିଦିଅ।
ନା, ମିଶେଇକି ଦେ।
ହଁ, ଏଇଟା।
ଆଚ୍ଛା।
ସବୁ ଅଛି।
ଆଜ୍ଞା। ଆପଣଙ୍କୁ ଅଧିକ କହିନି, ଅଧିକ କହିଥିଲେ କହିଥାନ୍ତେ କାଇଁ ଏତେ କହୁଛ।
ଖରାପ ହେଇଯାଇଛି ହେଲା, ଏ ଆମ୍ବ ଟିକେ ଖରାପ ହେଇଗଲାଣି।
ଏଇଠୁ ନେ, ତଳଟା ଭଲ ଅଛି। ଏଇ ତଳଟା ସେମ୍ ତ?
ହଁ।
ତମେ କେତିକି କୁହ, ଠିକ ରେଟ୍ କୁହ।
ଦିଅ ଯେତିକି।
ଏଇଟା ମିଠା ତ?
ଏଇଟା ଧରିଲୁ।
ଆଜ୍ଞା, ହଁ, ଏଇଟା ପୁରା ମିଠା ରହିବ ମହୁ ଭଳି।
ଏଇଟା ଟିକେ କାଟିଲ, ଏଇଟା କାଟିଲ, କାଟ।
କହିଲେ ଖାଦ୍ୟ ଟିକେ କାଇଁ କାଟିକି ପୁରା ମିଠା ରହିବ। କୋଉ ଆମ୍ବ ଗୋଟେ ଖଟା ରଖିବେନି ଏଠି।
ହଁ, ହଉ ଦିଅ। ତୁ ସେଇଟା କିଣିନି, ଏଇଠୁ କିଣିନି।
ନା, ମତେ ଏଇଟା ବହୁତ ମିଠା ଲାଗିଲା ଏଇଟା।
ଅଧା ଅଧା ମିଶେଇକି ନେ, ମିଶେଇକି ନେ।
ଆପଣମାନେ ଦେଖିପାରୁଥିବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଣ୍ଡ ମୋତେ ବହୁତ ବହୁତ ଟାୟାର୍ଡ଼ ଲାଗୁଛି, ବଟ୍ ମୁଁ କିଛି କରିପାରିବିନି। ମୋତେ ଏବେ ଅଫିସ୍ ଅଛି, ତ ମୋର ଏବେ ଅଫିସ୍ ଷ୍ଟାର୍ଟ ହେଲା, ତ ମୋତେ ପୁରା ରାତି ସାରା କରିବାର ଅଛି। କିନ୍ତୁ ଟାୟାର୍ଡ଼ ତ ବହୁତ ଲାଗୁଛି, ଏମିତି ଇଚ୍ଛା ହେଉଛି ଆଖିଟା ପକେଇଦେଲେ ପୁରା ନିଦ ହେଇଯିବ, ସେଟା କରିପାରିବିନି। ତ ଯାହା ବି ହଉ, ଆଜିର ଦିନ ବହୁତ ଭଲ ଥିଲା, ବହୁତ ଭଲସେ ଗଲା ଆମର। ବୁଲାବୁଲି ଟିକେ ହେଲା, ମାଆଙ୍କର ଦର୍ଶନ ହେଲା, ଖାଇବା ପିଇବା ହେଲା, ବହୁତ ଭଲରେ ଗଲା। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ତ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍, ଇଣ୍ଟରେଷ୍ଟିଂ, ବହୁତ ସାରା ମସ୍ତି, ବହୁତ ସାରା ଖାଇବା, ବହୁତ ବହୁତ କିଛି ଥିବ। ତ till that, take care, tata, bye bye.